ଓମ୍ ଶାନ୍ତି। ଆମେ ଭଗବାନଙ୍କୁ ଡାକନ୍ତି, ମାଗନ୍ତି, ଅନେକ କିଛି ଶପଥ କରନ୍ତି, ପ୍ରତିଜ୍ଞା କରନ୍ତି, ଆଉ ପରମାତ୍ମାଙ୍କର ଭାବନାକୁ କେବେ ହେଲେ ବୁଝିବାକୁ ଚେଷ୍ଟା କରିଛେ? ପରମାତ୍ମାଙ୍କୁ କୁହନ୍ତି, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତମେ ମୋର ସଖା, ତୁମେ ମୋର ସାଥୀ, ତୁମେ ମୋର ସହାୟକ, ସାହାରା। ତେବେ ଭଗବାନ ଯଦି ମୋର ସବୁ କିଛି, ତାଙ୍କ ଉପରେ ମୋର ଅଧିକାର ଅଛି, ଆଉ ଭଗବାନଙ୍କର ମଧ୍ୟ ମୋ ଉପରେ ଅଧିକାର ଅଛି। ତେବେ ଆସନ୍ତୁ ଆଜି ସର୍ବ ସମ୍ବନ୍ଧର ଅନୁଭବ ଦାତା ଭଗବାନଙ୍କର ହୃଦୟକୁ ଟିକେ ଅନୁଭବ କରିବାକୁ ପ୍ରୟାସ କରିବା। ଗୋଟିଏ ଅତି ଅଲିଅଳ ପୁଅ ତାର ଅଳ୍ପ ବୟସରେ ମାକୁ ହରେଇଲା। ବାପା ତାର, ମା ଆଉ ବାପା ଦୁଇଟାର କର୍ତ୍ତବ୍ୟ ତୁଲେଇକିରି ସେ ପିଲାଟିକୁ ଛୋଟରୁ ବଡ଼ କଲେ। ତାର ସବୁ ଅଳି ଅର୍ଦ୍ଦଳି ସହିଲେ, ତାର ପୁରା ସେବା ବି କରୁଥାନ୍ତି। ଧୀରେ ଧୀରେ ପିଲାଟି ବଡ଼ ହେଲା, ପାଠ ପଢ଼ିଲା, ଅଝଟ ହୁଏ, ହେଲେ ବି ବାପା ତାକୁ ବୁଝେଇ ଦିଅନ୍ତି। ଏଇଭଳି ଟିକେ ବଡ଼ ହେଲା, ସ୍କୁଲ ପାସ୍ କଲା, କଲେଜ ବି ପାସ୍ କଲା, ଆଉ ସେ ସମୟରେ ତାର ଡିମାଣ୍ଡ ବି ବଢ଼ି ଚାଲିଥାଏ। ଆଉ ସିଏ ଭାବୁଥାଏ, ଯେମିତି ପାଳନା ପାଇଛି କି ମୋର ପ୍ରତ୍ୟେକ ଇଚ୍ଛା, ମୋର ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ଆଶା ମୋ ବାପା ହିଁ ପୂରଣ କରିପାରିବେ। କିନ୍ତୁ କୌଣସି କାରଣରୁ ଥରେ ବାପାଙ୍କ ଉପରେ ରୁଷିଗଲା। ରୁଷିକିରି ଘର ଛାଡ଼ିକିରି ଚାଲିକି ପଳେଇଲା। ଯାଇକି ସହରରେ କେତେ ଜାଗାରେ କାମ କରିବାକୁ ଚେଷ୍ଟା କଲା। ଯିଏ ଏତେ ଅଲିଅଳରେ ବଢ଼ିଛି, ତେଣୁ ଦୁଆର ଦୁଆର ବୁଲିଲା, ଭଟକିଲା, କେତେ ଅନୁଷ୍ଠାନକୁ ଗଲା, ତ ତାକୁ ଆଉ ଠିକରେ ଖାଇବାକୁ ମିଳିଲାନି। ଅଭିମାନରେ ତ ପଳେଇ ଆସିଛି, କିଛି କରିକିରି ଦେଖେଇବାର ଇଚ୍ଛା ଅଛି। ତ ଏଇଭଳି କେତେ ସ୍ଥାନରେ କାମ ବି କଲା। ଦିନ ଗଲା, ମାସ ଗଲା, ବର୍ଷ ଗଲା। ଦିନେ ତାର ଦେହ ବଡ଼ ଅସୁସ୍ଥ ହେଇଯାଇଛି। ଯେତେବେଳେ ଜୋରେ ଜ୍ୱର ହେଇଛି, ଶରୀରରେ ବହୁତ ଦରଜ ହେଇଛି, ସେ ରାତିରେ ଗୋଟିଏ ଏଇଭଳି ସ୍ଥାନରେ ଶୋଇଛି ଯେଉଁଠିକି କେବେ ସେ ଜୀବନରେ ଶୋଇ ନଥିଲା, ଯେଉଁଠି ଲାଇଟ୍ ନାହିଁ, ସୁନ୍ଦର ଖଟ ନାହିଁ, ତ କେଉଁଠି ଗୋଟେ ମୁଣ୍ଡ ଗୁଞ୍ଜିକିରି ରହିଛି। ଆଉ ସେ ରାତିରେ ତାକୁ ବାପା ବହୁତ ମନେ ପଡ଼ିଲେ। ଆଉ ବାପା କେମିତି ତାର ସେବା କରୁଥିଲେ, କେତେ ଆଦରରେ ଯତ୍ନରେ ତାକୁ ପାଳିଥିଲେ। ତ ଏଇଭଳିଆ ଭାବି ଭାବିକିରି କେତେବେଳେ ଶୋଇଛି, ନିଦ ଭାଙ୍ଗିଲା ବେଳକୁ ତା ଜ୍ୱର ଟିକେ କମିଛି, କିନ୍ତୁ ସେ ବାପାଙ୍କୁ ବହୁତ ଝୁରିଲା। ସେତେବେଳେ ଦିନ ହେଇଯାଇଥାଏ, ଆଉ କିଛି ଖାଇବା ଯୋଗାଡ଼ିଥାଏ, କିନ୍ତୁ ସେ ସିଧା ଘର ମୁହାଁ ହେଲା। ସହରରୁ ଯାଇକିରି ଗାଁରେ ତା ଘର ପାଖରେ ପହଞ୍ଚିଲା ବେଳକୁ ରାତି ହେଲାଣି, 11ଟା 12ଟା ଖଣ୍ଡେ ହବ। ସେ ଦେଖିଲା ତାଙ୍କ ଘରର ଦୁଆର ଖୋଲା ଅଛି। ଭାବିଲା କ'ଣ ହେଇଛି, କିଛି ଅଘଟଣ ହେଇଯାଇନି ତ? ଏହା ଭାବିକି ଯେତେବେଳେ ଘର ଭିତରେ ପଶିଲା, ଦେଖିଲା ଘରର ଅଗଣାରେ ଗୋଟେ ଦଉଡ଼ିଆ ଖଟରେ ବାପା ତାର ଶୋଇଛନ୍ତି। ଏହା ଭାବିକିରି ବାପା ବୋଲି ଡାକିକିରି ସେ ସିଧା ବାପା ପାଖରେ ପହଞ୍ଚିଗଲା। ଆଉ ସେତେବେଳେ ବାପା ତାକୁ ହାତ ବଢ଼େଇକିରି କୁଣ୍ଢେଇକିରି ଗେଲ କରି ପକେଇଲେ। ଏକଥା ଦେଖିକିରି ଏଥର ସେ ପୁଅଟା ଆଶ୍ୱସ୍ତ ହେଲା ପରେ ବାପାକୁ ପଚାରିଲା, ବାପା, ତମେ ତ ଏ ଅଗଣାରେ ଶୋଇଛ, ଆଉ ଦୁଆର କାହିଁ ଖୋଲା ଅଛି? ତମେ କ'ଣ ଜାଣିଥିଲ କି ମୁଁ ଆସିବି ବୋଲି? ବାପା ବଡ଼ ସ୍ୱାଭାବିକ ଭାବରେ କହିଲେ, ଆରେ ବାୟା, ତୁ ଗଲା ଦିନଠୁ ଏ ଦୁଆର ଖୋଲା ଅଛି, କାରଣ ମୁଁ ତ ହୃଦବୋଧ କରୁଥିଲି ତୁ ନିହାତି ମୋ କୋଳକୁ ଫେରି ଆସିବୁ। ଆଉ ତା ଛଡ଼ା ଯଦି ମୁଁ ଦୁଆର ବନ୍ଦ କରିଥାନ୍ତି, କାଳେ ତୁ କେବେ ଆସିବୁ ଆଉ ଦୁଆର ବନ୍ଦ ଦେଖିକି ପୁଣି ଅଭିମାନରେ ପଳେଇବୁ, ସେଥିପାଇଁ ତୁ ଗଲା ଦିନଠୁ ତୋରି ଅପେକ୍ଷାରେ ଏ ଦୁଆର ଖୋଲା ଅଛି। ସେମିତି ପରମାତ୍ମା ସିଏ ସ୍ନେହର ସାଗର, ପ୍ରେମର ସାଗର, ସିଏ ଆମ ସମସ୍ତଙ୍କର ମମତାରେ ବନ୍ଧା। ସିଏ ଆମ ପ୍ରତ୍ୟେକଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କ କୋଳ ପାଇଁ। ତାଙ୍କ କୋଳର ଯେଉଁ ସୁଖ, ଯେଉଁ ଶାନ୍ତିର ଗହନ ଅନୁଭୂତି, ସ୍ନେହର ଗଭୀରତ୍ୱକୁ ଅନୁଭବ କରିବା ପାଇଁ ସେ ହାତ ଖୋଲି ଆମକୁ ଡାକୁଛନ୍ତି। କିନ୍ତୁ ଆବଶ୍ୟକତା ଅଛି ସେଇ ପ୍ରେମ ଭାବର, ସେଇ ଭକ୍ତ ଭାବର, ପରମାତ୍ମାଙ୍କର ସନ୍ତାନ ଭାବର ଅନୁଭୂତିକୁ ନେଇ ଆମେ ପରମାତ୍ମାଙ୍କର ଡାକରାକୁ ବୁଝିପାରିବା, ପରମାତ୍ମାଙ୍କର ସାନ୍ନିଧ୍ୟକୁ ଅନୁଭବ କରିବା ପାଇଁ ତାଙ୍କ ଇଶାରା କ୍ରମେ ଆଗେଇ ଚାଲିବା। ଓମ୍ ଶାନ୍ତି।